ପଞ୍ଚସାଧିତମ୍।
ଗନ୍ଧର୍ବନାଥ ସେବା ସମିତିର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚୌଦ୍ୱାର ଅଞ୍ଚଳର ସାମାଜିକ ସଂଗଠନ ଗନ୍ଧର୍ବନାଥ ସେବା ସମିତିର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ପାଳନ ହୋଇଯାଇଛି। ଦୀର୍ଘ ଏକ ବର୍ଷ ହେବ ଏହି ସଂଗଠନ ସମାଜରେ ଥିବା ବିଭିନ୍ନ ବର୍ଗର ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା ସହିତ ଏକ ବର୍ଷ ହେବ ପ୍ରତ୍ୟେକ ରବିବାର କଟକ ବଡ଼ ମେଡ଼ିକାଲ ଓ ଶିଶୁ ଭବନରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଗନ୍ଧର୍ବନାଥ ସେବା ସମିତିର ଏକ ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ଶ୍ରୀ ଗନ୍ଧର୍ବନାଥ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ନରୋତ୍ତମ ଦାସ, ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ଦାସ, ନାରାୟଣ ସାହୁ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମାଜସେବୀମାନେ ସମାଜରେ କିଭଳି ଭାବେ ଆଗକୁ ସେବା ଜାରି ରଖିବେ, ସମାଜରେ ଥିବା ଅସହାୟ ଓ ଗରିବ ଶ୍ରେଣୀର ଲୋକମାନେ କିଭଳି ଭାବେ ସାହାଯ୍ୟ ପାଇପାରିବେ, ସେ ନେଇ ଆଲୋଚନା କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବ୍ଲକର 40 ଗୋଟି ସମାଜସେବା ସଂଗଠନ ଯୋଗଦାନ କରିଥିଲେ ଏବଂ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷ, ଛାତ୍ରଛାତ୍ରୀ ଓ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗନ୍ଧର୍ବନାଥ ସଂଗଠନର ସଭାପତି ପରେଶ କୁମାର ଦାସ, ଫାଉଣ୍ଡର ପ୍ରଶାନ୍ତ ମହାପାତ୍ର, ସେକ୍ରେଟାରୀ ଦିଲୀପ କୁମାର ବେହେରା, କ୍ୟାସିୟର ରଶ୍ମିରଞ୍ଜନ ସାହୁ, ଆଡଭାଇଜର ପ୍ରକାଶ ଚନ୍ଦ୍ର ପରିଡ଼ାଙ୍କ ସମେତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବେ କମ ବୟସରୁ ପ୍ରଭୁଙ୍କ ବିଷୟରେ ନିଶ୍ଚିତ ଭାବରେ ରଥଯାତ୍ରାର ସିଧା ପ୍ରସାରଣ ବେଳେ ଧୀରେନ୍ଦ୍ର କହିଥିବେ ବୋଧେ, ମତେ ଲାଗୁଛି। ନିଶ୍ଚିତ ଭାବରେ ଧନ୍ୟବାଦ। ଭଗବାନଙ୍କ ଠାରୁ ଆଶା କରିବି। ପରେ ପରେ ଯୁବ ସମାଜସେବୀ ଓ ସାମ୍ବାଦିକ ପରୀକ୍ଷିତ ଲେଙ୍କା ମହୋଦୟ, ଅନୁରୋଧ କରିବି ପରୀକ୍ଷିତ ଲେଙ୍କା ମହୋଦୟ ମଞ୍ଚ ଉପରକୁ ପ୍ରବେଶ କରିବେ। ପରେ ପରେ ଅନୁରୋଧ କରିବି ନ୍ୟୁଜ୍ 8 ଓଡ଼ିଆ ବ୍ୟୁରୋ ଚିଫ ସଞ୍ଜୀବ କୁମାର ତିୱାରୀ ମହୋଦୟ ଅଛନ୍ତି ଆମ ସହିତ। ନିଶ୍ଚିତ ଭାବରେ ସାର୍ଙ୍କୁ ଧନ୍ୟବାଦ ଦେବି। ଏଇ ନ୍ୟୁଜ୍ 8 ତରଫରୁ ମଧ୍ୟ ଅନେକ ସମାଜସେବୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଦୂର ବରଗଡ଼ରେ ଆମେ ଯାଇଥିଲୁ ସେଇ ମଞ୍ଚରେ। ଧନ୍ୟବାଦ ଦେବି, ଯାହା ହଉ ସମାଜ ସେବାକୁ ବି ସେମାନେ ପ୍ରାଧାନ୍ୟ ଦେଇଥାନ୍ତି ସବୁବେଳେ। ଅନୁରୋଧ କରିବି ସମାଜସେବୀ ତଥା ଯୁବ ସାମ୍ବାଦିକ ବିମଳ ବେଉରା ମହୋଦୟ ମଞ୍ଚ ଉପରକୁ ଆସିବେ।
ଆଜି ଗନ୍ଧର୍ବନାଥ ସେବା ସମିତିର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଏ ଉତ୍ସବରେ ଆମେ ସବୁ ନିମନ୍ତ୍ରିତ ଅତିଥି ଥିଲୁ। ଆମର ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ମଧ୍ୟ ଏଠି ଅତିଥି ଥିଲେ। ଆମେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ଗନ୍ଧର୍ବନାଥ ସେବା ସମିତି, ତାଙ୍କର ବର୍ଷ ସାରା ସେମାନେ, ଆପଣ ଜାଣିଥିବେ ଯେ କଟକ ମେଡିକାଲରେ, ଡାକ୍ତରଖାନା ଯେଉଁ ଆପଣଙ୍କର ଅଛି ବଡ଼ ମେଡିକାଲ, ସେଠି ଆପଣଙ୍କର ରବିବାର ଦିନ କୌଣସି 5 ଟଙ୍କିଆ ଯେଉଁ ଭାତ ଡାଲମାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଏ ସେବା ସମିତି, ଗନ୍ଧର୍ବନାଥ ସେବା ସମିତି, ସେଠି ତାଙ୍କର ବର୍ଷ ସାରା ଏଇ ରବିବାର ଦିନ ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରନ୍ତି ଏବଂ ସେଠି ଯେଉଁ ରୋଗୀ ଥାଆନ୍ତି ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ଥାଆନ୍ତି, ସେମାନେ ତାଙ୍କର କ୍ଷୁଧା ମେଣ୍ଟାନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିତ ଗୋଟେ ଅନ୍ନଦାନ କାର୍ଯ୍ୟକ୍ରମ, ଗୋଟେ ବଡ଼ କାର୍ଯ୍ୟକ୍ରମ। ତେଣୁ ଆମେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଯାଉ ସୋସାଇଟି କି ଯେ ଆଜିକାଲିର ଯୁବଗୋଷ୍ଠୀ ମାନେ ଏମାନେ ଏଇ ଟାଇପର କାମ କରନ୍ତୁ ଏବଂ ଗୋଟେ ନିଜର ପରିଚୟ ସୃଷ୍ଟି କରନ୍ତୁ ଏବଂ କିଛି ଅସହାୟ ଲୋକମାନଙ୍କୁ ସହଯୋଗ କରନ୍ତୁ ଏବଂ କିଛି ଅଦୃଶ୍ୟ ଶକ୍ତିର ମଧ୍ୟ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।
ଚୌଦ୍ୱାର ଜଗତପୁରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।